କଲେଜ ନିକଟରେ ଜଣେ ମହିଳାଙ୍କର ଜୀବନ ଯାଇଛି। ଆଉ ଏ ହେଉଛନ୍ତି ସେହି ମହିଳା ଯେ କି ଏବେ ଆଖି ବୁଜି ଦେଇଛନ୍ତି। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଚନ୍ଦନଭାଟି କଲେଜ ନିକଟରେ ହୋଇଛି ଭୟଙ୍କର ସଡ଼କ ଦୁର୍ଘଟଣା। ଏହି ଟ୍ରକ୍ ଦୁର୍ଘଟଣାରେ ସ୍କୁଟି ଆରୋହୀ ଗୁରୁତର ହୋଇଥିବା ବେଳେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଲେ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଆଲୋକ ଛତ୍ରିଆଙ୍କ ସ୍ତ୍ରୀ ସବିତା ଛତ୍ରିଆ। ଆଲୋକ ଓ ତାଙ୍କ ସ୍ତ୍ରୀ ସବିତା ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଦୁଆନପାଲି ଗାଁର ଚର୍ଚ୍ଚ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବଲାଙ୍ଗୀରକୁ ଫେରୁଥିଲେ। ଏହି ସମୟରେ ଏକ ଅଚାନକ ଟ୍ରକ୍ ଆସିଥିଲା ଆଉ ସ୍କୁଟିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସବିତାଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ଆଲୋକ ଗୁରୁତର ହୋଇଯାଇଥିଲେ। ଆଲୋକକୁ ସଙ୍ଗେ ସଙ୍ଗେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ନିଆଯାଇଥିଲା ଆଉ ଏବେ ତାଙ୍କୁ ଡାକ୍ତର ଚିକିତ୍ସା କରୁଛନ୍ତି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଜଣକ ଫେରାର ହୋଇଯାଇଛନ୍ତି। ଏବେ ବଲାଙ୍ଗୀର ସଦର ଥାନା ପୋଲିସ ଟ୍ରକକୁ ଜବତ କରି ତଦନ୍ତ କରୁଛନ୍ତି। ତେବେ ଟ୍ରକ୍ ଡ୍ରାଇଭରଙ୍କର ଏଭଳି ବେପରୁଆ ଗାଡ଼ି ଚଳାକୁ ନେଇ ସାଧାରଣରେ ନିନ୍ଦା ପ୍ରକାଶ ପାଇଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।